ଦେଶର ନାମ 2024 ପୂର୍ବରୁ ଭାରତ ହେଇଯିବ। ଏଣିକି ଇଣ୍ଡିଆ ସ୍ଥାନରେ କେବଳ ଭାରତ ହିଁ ଲେଖାଯିବ। ଜି-20 ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିରୋଧୀ କହିଛନ୍ତି, ବିରୋଧୀ ଦଳଙ୍କ ମେଣ୍ଟର ନାଁ ଇଣ୍ଡିଆ ରଖାଯିବା ପରେ ଡରିଯାଇଛନ୍ତି ମୋଦି ସରକାର। ତେଣୁ ଇଣ୍ଡିଆ ବଦଳରେ ଏବେ କେବଳ ଭାରତ ଲେଖିବା ଆରମ୍ଭ କରିଛନ୍ତି। ଏହା ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି କହିଛନ୍ତି ଆପର ସାଂସଦ ସଞ୍ଜୟ ସିଂ। କହିଛନ୍ତି, ଭାରତ ସମ୍ବିଧାନର ପ୍ରଥମ ବାକ୍ୟ ଲେଖା ଅଛି, "India, that is Bharat, shall be a union of states." ହେଲେ ଏହାକୁ ବଦଳାଇ ସମ୍ବିଧାନ ଉପରେ ବଡ଼ ଆକ୍ରମଣ କରାଯାଉଛି। ବିରୋଧୀ ମେଣ୍ଟକୁ ବିରୋଧ କରିବା ଆଳରେ ମୋଦି ସରକାର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଯୋଜନା କରୁଥିବା ସଞ୍ଜୟ ସିଂ ଅଭିଯୋଗ ଆଣିଛନ୍ତି। କୁହାଯାଉଛି, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ସମ୍ପର୍କରେ ପରିବର୍ତ୍ତନ କରାଯାଇପାରେ। ଦେଶର ନାଁ ଆଉ ଇଣ୍ଡିଆ ରହିବ ନାହିଁ, କେବଳ ଭାରତ ହେଇଯିବ, ଏ ଆଶଙ୍କା କରୁଛନ୍ତି ବିରୋଧୀମାନେ।